5 ମିନିଟ୍ରେ ସେ ବିବାହିତା ସ୍ତ୍ରୀ ବା ଝିଅ ତଡ଼ପିଯିବ। ଯଦି ଆପଣ କେଉଁ ସ୍ତ୍ରୀ ବା ଝିଅକୁ ପ୍ରକୃତରେ ଭଲ ପାଉଛନ୍ତି, କିନ୍ତୁ ସେ ଆପଣଙ୍କୁ ପସନ୍ଦ କରୁନି, ତେବେ ଆଜି ମୁଁ ଆପଣଙ୍କ ପାଇଁ ନେଇ ଆସିଛି ଏମିତି ଏକ ବଶୀକରଣ ଟୋଟକା, ଯାହାର ପ୍ରୟୋଗରେ ସେ ସ୍ତ୍ରୀ ବା ଝିଅ ଆପଣଙ୍କ ପାଖକୁ ଆସିବା ପାଇଁ ବିଚଳିତ ହୋଇଯିବ। ଏ ବିଧିକୁ କରିବା ପାଇଁ ଆପଣ ଏଇଭଳି 5ଟି ଗୋଲମରିଚ ଆଣିବେ। ଶୁକ୍ରବାର ଦିନ ଏ ବିଧିକୁ କରିବେ। କେମିତି କରିବେ ଦେଖନ୍ତୁ। ଏ ବିଧି କରିବା ପାଇଁ ମୁଁ ଆପଣଙ୍କୁ ଗୋଟେ ଶକ୍ତିଶାଳୀ ସିଦ୍ଧ ମନ୍ତ୍ର ବତେଇବି। ମନ୍ତ୍ରଟି ଏହିପରି: ଓମ୍ ଚାମୁଣ୍ଡାୟ କୁରିୟମ ଦଣ୍ଡେ ଆମୁକଂ ହୃଦୟମ ସ୍ୱାହା। ବର୍ତ୍ତମାନ ଦେଖନ୍ତୁ, ଆପଣ ଏଇ 5ଟି ମରିଚକୁ ନିଜ ପାପୁଲିରେ ଏହିପରି ରଖିବେ। ତାପରେ ଏହାକୁ ଏହିପରି ଚାପିକି ଧରିବେ ଏବଂ ଏହି ମନ୍ତ୍ରର ଆପଣ ଉଚ୍ଚାରଣ କରିବେ: ଓମ୍ ଚାମୁଣ୍ଡାୟ କୁରିୟମ ଦଣ୍ଡେ ଆମୁକଂ ହୃଦୟମ ସ୍ୱାହା। ଏଠାରେ ଆମୁକଂ ଜାଗାରେ ଆପଣ ସେହି ସ୍ତ୍ରୀ ବା ଝିଅର ନାଁଟି ଉଚ୍ଚାରଣ କରିଦେବେ, ଯାହାକୁ ଆପଣ ବଶୀଭୂତ କରିବାକୁ ଚାହୁଁଛନ୍ତି। ଏହିପରି ଆପଣ ମନ୍ତ୍ରର ଲଗାତାର 21 ଥର ଉଚ୍ଚାରଣ କରିଦେବେ। 21 ଥର ଉଚ୍ଚାରଣ କରିସାରିଲା ପରେ ଆପଣ ହାତକୁ ଖୋଲିବେ ଏବଂ ଏହି ମରିଚ ଉପରେ ଆପଣ କେବଳ ଥରେ ମାତ୍ର ଫୁଙ୍କିଦେବେ। ଥରେ ମାତ୍ର ଫୁଙ୍କି ସାରିଲା ପରେ ଆପଣ କ'ଣ କରିବେ? ଏଇ ମରିଚକୁ ନେଇ ସେହି ସ୍ତ୍ରୀ ବା ଝିଅ ଗେଟ୍ ପାଖରେ ରଖିଦେବେ। ସେ ଯେଉଁଠାରେ ରହୁଛି ତା ଘର ଗେଟ୍ ପାଖରେ ରଖିଦେଇ ଚୁପଚାପ ଆପଣ ନିଜ ଘରକୁ ଫେରି ଆସିବେ। ଏତିକି କରିବା ମାତ୍ରେ ହେବ ପ୍ରଚଣ୍ଡ ବଶୀକରଣ। ସେ ସ୍ତ୍ରୀ ବା ଝିଅ କେବଳ ଆପଣଙ୍କୁ ଭଲ ପାଇବାରେ ଲାଗିବ। ତେବେ ମନେ ରଖନ୍ତୁ, ଏ ବିଧିକୁ ଆପଣ ଯେକୌଣସି ସମୟରେ କରିପାରିବେ। ଧନ୍ୟବାଦ।